ବିହାରର ଆଇନଷ୍ଟାଇନ୍ ଭାବରେ ପରିଚିତ ବଶିଷ୍ଠ ନାରାୟଣ ସିଂଙ୍କର ଆଜି ପାଟନା ମେଡିକାଲ କଲେଜ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ହେଲେ ମୃତ୍ୟୁ ପରେ ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିନଥିବା ଅଭିଯୋଗ ହୋଇଛି। ମୃତ୍ୟୁର ଏକ ଘଣ୍ଟା ପରେ ତାଙ୍କ ମରଶରୀରକୁ ମିଳିଥିଲା ଆମ୍ବୁଲାନ୍ସ। ସେପଟେ ବଶିଷ୍ଠଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯିବାବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ ମିଳିବାକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ବଶିଷ୍ଠଙ୍କ ମରଶରୀରକୁ ନେବା ପାଇଁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା କରିବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏପରି ଘଟଣାକୁ ନେଇ ଆରଜେଡି ନୀତିଶ କୁମାରଙ୍କୁ ସମାଲୋଚନା କରିଛି। ଆପ୍ ନେତା କୁମାର ବିଶ୍ୱାସ ଟ୍ୱିଟ୍ କରି କହିଛନ୍ତି, ଏପରି ବଡ଼ ପ୍ରତିଭାଙ୍କୁ ଏଭଳି ଉପେକ୍ଷା ଠିକ୍ ନୁହେଁ।
दुखद है, हम लोग श्रद्धांजलि अर्पित करते हैं। उन्होंने तो न सिर्फ अपना नाम रोशन किया, बल्कि समाज का और बिहार के लिए बहुत ही प्रतिष्ठित व्यक्ति थे और आज वो नहीं रहे हैं। हम सब दुखी हैं, उनके प्रति श्रद्धांजलि अर्पित करते हैं।
ତ ବଶିଷ୍ଠ ନାରାୟଣ ସିଂ ଜଣେ ମହାନ ଗଣିତଜ୍ଞ ଥିଲେ। ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ପାଟନାର ପିଏମ୍ସିଏଚ୍ରେ ଚିକିତ୍ସିତ ହେଉଥିଲେ। ତାଙ୍କର ପରଲୋକ ଘଟିବା ପରେ ଶିକ୍ଷା ଜଗତରେ ଏକ ଯୁଗର ଅବସାନ ଘଟିଛି। 1942 ଏପ୍ରିଲ 2ରେ ବିହାରର ଭୋଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବଶିଷ୍ଠ ନାରାୟଣ ସିଂ। 1963ରେ ହାୟର ସେକେଣ୍ଡାରୀ ପରୀକ୍ଷାରେ ସେ ସର୍ବୋଚ୍ଚ ନମ୍ବର ରଖି ପାସ୍ କରିଥିଲେ। ଏହାପରେ ତାଙ୍କ ପାଇଁ 1964ରେ ପାଟନା ବିଶ୍ୱବିଦ୍ୟାଳୟର ଆଇନରେ ପରିବର୍ତ୍ତନ କରାଯାଇଥିଲା। 1966ରେ ସେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ସହିତ ଜଡ଼ିତ ହୋଇଥିଲେ। 1967ରେ କଲମ୍ବିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଥିଲେ। ଏହାପରେ 1969ରେ ସେ The Piece of Space Theory ଉପରେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଥିଲେ। ତେବେ 1971ରେ ଭାରତ ଫେରିବା ପରେ ସେ ଆଇଆଇଟି କାନପୁରରେ ନିଯୁକ୍ତି ପାଇଥିଲେ। କିନ୍ତୁ 1974ରେ ସେ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। 1978ରେ ଚିକିତ୍ସା ଲାଗି ସରକାରୀ ଅର୍ଥ ଦେବା ଆରମ୍ଭ କରିଥିଲେ, କିନ୍ତୁ 1980ରେ ଏହାକୁ ବନ୍ଦ କରିଦିଆଯାଇଥିଲା। 1989 ଅଗଷ୍ଟ 9ରେ ଖଣ୍ଡୱା ରେଳ ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ବଶିଷ୍ଠ ନାରାୟଣ ସିଂ। ଏ ଘଟଣାର ପ୍ରାୟ 5 ବର୍ଷ ପରେ 1993ରେ ଛପ୍ରାର ଏକ ହୋଟେଲ ବାହାରୁ ତାଙ୍କୁ ଠାବ କରାଯାଇଥିଲା। ଏହାପରେ 1993ରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ପରବର୍ତ୍ତୀ ଖବରକୁ ଯିବା। ମହାରାଷ୍ଟ୍ରରେ କୌଣସି ଦଳ ସରକାର ଗଠନ ନ କରିବା ନେଇ ବିଭିନ୍ନ ଦଳ ମଧ୍ୟରେ ଜାରି ରହିଛି ବାକଯୁଦ୍ଧ। ମହାରାଷ୍ଟ୍ର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ମନ୍ତବ୍ୟର ପାଲଟା ଜବାବ ଦେଇଛି ସେନା। ଏଣେ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଗୁରୁବାର ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ସମନ୍ୱୟ ବୈଠକ ହୋଇଛି। ଏଥିରେ ଯୋଗ ଦେଇଥିଲେ ତିନି ଦଳର ପ୍ରମୁଖ ନେତା। ବୈଠକରେ କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ହୋଇଛି। ସେପଟେ ବିଜେପିର ନବନିର୍ବାଚିତ ବିଧାୟକଙ୍କୁ ନେଇ ପରବର୍ତ୍ତୀ ରଣକୌଶଳ ଉପରେ ଆଲୋଚନା କରାଯାଇଛି।
ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଜାରି ରହିଥିବା ରାଜନୈତିକ ହଟଚମଟ ଏବେ ବାକ୍ଯୁଦ୍ଧରେ ପରିଣତ ହୋଇଛି। ମହାରାଷ୍ଟ୍ର ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ଉପରେ ପାଲଟା ଜବାବ ରଖିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। କହିଛନ୍ତି, ରୁଦ୍ଧଦ୍ୱାର ଭିତରେ ଶିବସେନା ଓ ବିଜେପି ମଧ୍ୟରେ ଯେଉଁ ଡିଲ୍ ହୋଇଥିଲା, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଇ ନାହିଁ।
लेकिन जो बातें अमित शाह जी और उद्धव जी में तय हुई थी, एक बंद कमरे की बात अगर वो कहते हैं बंद कमरे की, तो बंद कमरे में क्या हुआ उस बारे में भारतीय जनता पार्टी के शीर्ष नेताओं ने, खास करके हमारे प्रिय अमित भाई ने प्रधानमंत्री मोदी जी को अवगत नहीं किया है।
ରାଉତ ଆହୁରି କହିଛନ୍ତି, ଶିବସେନା ନେତା ଅମିତ ଶାହାଙ୍କ ଅନୁସାରେ ପିଏମ୍ ମୋଦି ଯେମିତି ସବୁ ଜନସଭାରେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ ବୋଲି କହୁଥିଲେ, ଠିକ୍ ସେହିପରି ଉଦ୍ଧବ ଠାକରେ ମଧ୍ୟ ସବୁ ସଭାରେ ସମାନ ଅଧିକାର ସମ୍ପର୍କରେ କହିଥିଲେ। ଏଥିସହ ରାଉତ ଟ୍ୱିଟ୍ କରି କହିଛନ୍ତି, ଏବେ ହାରିବା ଓ ଡରିବା ମନା।
नरेंद्र मोदी जी भी ये बात कहते थे कि देवेंद्र जी मुख्यमंत्री हो गए, लेकिन सारी सभाओं में उद्धव ठाकरे जी भी ये कहते थे कि शिवसेना का भी मुख्यमंत्री बनेगा। जब अलायंस हुआ था तब भी उद्धव जी कहते थे कि पावर शेयरिंग सत्ता और पदों का वाटप 50-50 होगा, तब अमित शाह जी ने क्यों नहीं कहा कि आप इस प्रकार की बात कैसे बोल सकते हो? ऐसी कोई बात तय नहीं हुई थी, नहीं हुई थी तो अगर आपको बताना चाहिए था। आप लोकसभा चुनाव तक कुछ बोले नहीं।
ମହାରାଷ୍ଟ୍ରରେ ସରକାର ଗଠନ ନେଇ ଗୁରୁବାର ଶିବସେନା, ଏନ୍ସିପି, କଂଗ୍ରେସର ମିଳିତ ସମନ୍ୱୟ ବୈଠକ ହୋଇଛି। ଏଥିରେ ଯୋଗ ଦେଇଥିଲେ ତିନି ଦଳର ପ୍ରମୁଖ ନେତା। ଏଥିରେ କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେପଟେ ମୁମ୍ବାଇରେ ବିଜେପିର ତିନିଦିନିଆ ବୈଠକ ଆରମ୍ଭ ହୋଇଛି। Bureau report, news 18 Odia.
Supreme court ଦ୍ୱାରା ଅଯୋଗ୍ୟ ଘୋଷିତ ହୋଇଥିବା କଂଗ୍ରେସ ଓ ଜେଡିଏସ୍ର 17 ବିଧାୟକଙ୍କ ମଧ୍ୟରୁ 16 ଜଣ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ରାଜ୍ୟ ବିଜେପି ସଭାପତି ନଳିନ କୁମାରଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଅଯୋଗ୍ୟ ଘୋଷିତ ହୋଇଥିବା ଆର୍ ରୋଶନ ବାଗ ବିଜେପିରେ ସାମିଲ ହୋଇନାହାନ୍ତି। ଏଥିସହିତ କର୍ଣ୍ଣାଟକରେ ଡିସେମ୍ବର 5ରେ ହେବାକୁ ଥିବା ଉପନିର୍ବାଚନ ଲାଗି ବିଜେପି 15ରୁ 13 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଆଗାମୀ 2 ଦିନ ମଧ୍ୟରେ ଆଉ 2ଟି ଆସନ ପାଇଁ ଦଳ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ। କର୍ଣ୍ଣାଟକରେ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରି ଅଯୋଗ୍ୟ ଘୋଷିତ ହୋଇଥିବା 17 ବିଧାୟକଙ୍କୁ ସୁପ୍ରିମକୋର୍ଟ ଉପନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। ବ୍ରାଜିଲ ରାଜଧାନୀ ବ୍ରାସିଲିଆରେ ଚାଲିଥିବା ବ୍ରିକ୍ସ ବିଜନେସ୍ ଫୋରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଦସ୍ୟ ଦେଶଗୁଡ଼ିକୁ ଭାରତରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ବୈଠକ ଅବସରରେ ପ୍ରଧାନମନ୍ତ୍ରୀ ରୁଷ, ଚୀନ ଓ ବ୍ରାଜିଲ ରାଷ୍ଟ୍ରମୁଖ୍ୟଙ୍କୁ ସାକ୍ଷାତ କରିବା ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
कि भारत में पॉलिटिकल स्टेबिलिटी, प्रिडिक्टेबल पॉलिसी और बिजनेस फ्रेंडली रिफॉर्म्स के कारण दुनिया की सबसे ओपन और इन्वेस्टमेंट फ्रेंडली इकोनॉमी है।
ବ୍ରିକ୍ସ ବିଜନେସ୍ ଫୋରମ ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବୟାନ। ବ୍ରିକ୍ସ ଦେଶର କମ୍ପାନୀ ଏବଂ ବ୍ୟବସାୟୀଙ୍କୁ ଭାରତରେ ନିବେଶ କରିବା ସହ ଏଠାରେ ଥିବା ଭରପୁର ସୁଯୋଗର ବ୍ୟବହାର କରିବା ସହ ଲାଭ ଉଠାଇବାକୁ ଦେଇଛନ୍ତି ଆହ୍ୱାନ।
भारत में असीम संभावना है, अनगिनत अवसर है। इनका लाभ उठाने के लिए मैं ब्रिक्स देशों के बिजनेस को आमंत्रित करता हूं कि वे भारत में अपनी मौजूदगी बनाएं और बढ़ाएं।
ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ଫୋରମରୁ ଭାରତରେ ସୃଷ୍ଟି ହୋଇଥିବା ସୁଯୋଗର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଜରୁରୀ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଅଧ୍ୟୟନ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ବ୍ୟବସାୟ ପାଇଁ ଆଉ କିଛି ପ୍ରସ୍ତାବ ମଧ୍ୟ ମାଗିଛନ୍ତି ପ୍ରଧାନମନ୍ତ୍ରୀ।
इंट्रा ब्रिक्स व्यापार और निवेश के टारगेट्स और महत्वाकांक्षी होने चाहिए। हमारे बीच व्यापार की लागत को और कम करने के लिए आपके सुझाव बहुत उपयोगी होंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଅଭିବୃଦ୍ଧିକୁ ଅଧିକ ଗତି ଦେବାରେ ସହଯୋଗ ପାଇଁ ବ୍ରିକ୍ସ ଦେଶର ସହଯୋଗକୁ ବି ପ୍ରଶଂସା କରିଛନ୍ତି। 2024 ସୁଦ୍ଧା ଦେଶର ଅର୍ଥ ବ୍ୟବସ୍ଥାକୁ 5 ଟ୍ରିଲିୟନ କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
विश्व में मंदी के बावजूद ब्रिक्स देशों ने आर्थिक विकास को गति दी है, करोड़ों लोगों को गरीबी से बाहर निकाला है और टेक्नोलॉजी तथा इनोवेशन में नई नई सफलताएं हासिल की है।
ବ୍ରିକ୍ସ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ଅବସରରେ ପ୍ରଧାନମନ୍ତ୍ରୀ ରୁଷ, ଚୀନ ଏବଂ ବ୍ରାଜିଲ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବା ସହ ବୁଝାମଣା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ରୁଷ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସନ୍ତା ବର୍ଷ ମେ ମାସରେ ହେବାକୁ ଥିବା ବିଜୟ ସମାରୋହ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ସେପଟେ ବ୍ରାଜିଲ ରାଷ୍ଟ୍ରପତି ବୋଲସୋନାରୋ ଆଗାମୀ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। Bureau report, news 18 Odia.
Haqqani ହେଉ ବା ତାଲିବାନ, ଏ ଦୁଇ ଆତଙ୍କବାଦୀ ସଂଗଠନ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ବଡ଼ ସହଯୋଗୀ। ଏମାନଙ୍କ ସହଯୋଗରେ ପାକିସ୍ତାନ ରଚିଥାଏ ଷଡ଼ଯନ୍ତ୍ର। ଏଭଳି ଦୀର୍ଘ ବର୍ଷ ଧରି ଜାରି ରହିଛି। ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲିଙ୍କ ନୂଆ ପୁସ୍ତକ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟରେ ଏ ସମ୍ପର୍କରେ ହୋଇଛି ବଡ଼ ଖୁଲାସା।
ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲିଙ୍କ ରଚିତ ନୂଆ ପୁସ୍ତକ ହେଉଛି ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ। ଏହି ପୁସ୍ତକରେ ନିକି ହେଲି ଲେଖିଛନ୍ତି ଯେ 2017ରେ ଆମେରିକା ପାକିସ୍ତାନକୁ ପ୍ରାୟ 1 ବିଲିୟନ ଡଲାରର ସୈନ୍ୟ ସହାୟତା ଦେଇଥିଲା। କିନ୍ତୁ ପାକିସ୍ତାନ ଜାତିସଂଘରେ ଆମେରିକାକୁ 76 ଥର ଅପମାନିତ କରିଥିଲା। ବାସ୍ତବରେ ପାକିସ୍ତାନ ପାଲଟିଛି ଆତଙ୍କବାଦୀଙ୍କ ଗୁପ୍ତ ଠିକଣା। ଆଉ ଏହି ଆତଙ୍କବାଦୀଙ୍କ ଟାର୍ଗେଟରେ ଆସୁଛନ୍ତି ଆମେରିକାର ଯବାନ। ନିକି ହେଲିଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଜାତିସଂଘରେ ଆମେରିକା ପାଇଁ କାମ କରିଥିବା ନିକି ନିଜର ରୋକଠୋକ କଥାବାର୍ତ୍ତା ଲାଗି ବେଶ୍ ଜଣାଶୁଣା। ଯେଉଁ କଥା ଏବେ ନିକି ନିଜ ପୁସ୍ତକରେ କହିଛନ୍ତି, ସେହି ସମାନ କଥା 8 ବର୍ଷ ପୂର୍ବେ 2011ରେ ଆମେରିକୀୟ ଆଡମିରାଲ ମାଇକ୍ ମୁଲେନ୍ ବି କହିଥିଲେ। ମାଇକ୍ ମୁଲେନ୍ କହିଥିଲେ, ହକ୍କାନି ନେଟୱାର୍କ ଏବଂ ଆଇଏସ୍ଆଇ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ଅଛି। ଏପରି ବି କୁହାଯାଇପାରେ, ହକ୍କାନି ନେଟୱାର୍କ ପଛରେ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଛିଡ଼ା ହୋଇଛି ଏବଂ ତା ସହାୟତାରେ ଆଗକୁ ବଢୁଛି। ହକ୍କାନି ନେଟୱାର୍କ ବିଶ୍ୱରେ ଏକ ଏମିତି ଆତଙ୍କବାଦୀ ସଂଗଠନ, ଯାହାକୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରତିରୂପ କହିଲେ କିଛି ଭୁଲ ହେବ ନାହିଁ। ଯେବେଠାରୁ ଆତଙ୍କବାଦୀ ସଂଗଠନ ହକ୍କାନି ନେଟୱାର୍କ ନିଜର ପରିଚୟ ହାସଲ କରିଛି, ସେବେଠାରୁ ଏହାର ସମ୍ପର୍କ ଆଇଏସ୍ଆଇ ସହିତ ଅଧିକ ସୁଦୃଢ଼ ହେବାରେ ଲାଗିଛି। ଆଉ ସମ୍ପର୍କ ଏତେ ଗଭୀର ହୋଇଛି ଯେ ଏମାନେ ମିଶି ଆଫଗାନିସ୍ତାନକୁ ବର୍ବାଦ କରିବାର ନୂଆ ଇତିହାସ ଲେଖିଛନ୍ତି। ହକ୍କାନି ନେଟୱାର୍କର ଆତ୍ମଘାତୀ ଆକ୍ରମଣ, ପକ୍ତିଆ ରାଜ୍ୟପାଳ ଅବଦୁଲ ହକିମ ତାନିୱାଲଙ୍କ ମୃତ୍ୟୁ, କାବୁଲରେ ଭାରତୀୟ ଦୂତାବାସ ଉପରେ ଆକ୍ରମଣ, 54 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ, କାବୁଲରେ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ, 5 ଯବାନ ଓ 11 ନାଗରିକଙ୍କ ମୃତ୍ୟୁ, ଆଫଗାନିସ୍ତାନ ସଂସଦ ଭବନ ଉପରେ ଆକ୍ରମଣ, ହକ୍କାନି ନେଟୱାର୍କର ଷଡ଼ଯନ୍ତ୍ର। Bureau report, news 18 Odia.
Indore ଟେଷ୍ଟର ପ୍ରଥମ ଦିନରେ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ। ଟିମ୍ ଇଣ୍ଡିଆ ବାଂଲାଦେଶକୁ 150 ରନ୍ରେ ଅଲ୍ ଆଉଟ୍ କରିବା ପରେ ନିଜର ପ୍ରଥମ ଇନିଂସରେ ଗୋଟିଏ ୱିକେଟ୍ ହରାଇ 86 ରନ୍ କରିଛି। ଦୁଇ ଟେଷ୍ଟ ମ୍ୟାଚ୍ର ପ୍ରଥମ ମୁକାବିଲାରେ ବାଂଲାଦେଶ ଆଜି ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ 58.3 ଓଭରରେ ସମସ୍ତ ୱିକେଟ୍ ହରାଇ 150 ରନ୍ ହିଁ କରିବାକୁ ସମର୍ଥ ହୋଇଥିଲା। ମୁସ୍ଫିକୁର ରହିମ ଦଳ ପାଇଁ ସର୍ବାଧିକ 43 ରନ୍ କରିଥିଲେ। ମୋଇନୁଲ ମିଥୁନ 37 ଓ ଲିଟନ ଦାସ 21 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା, ଉମେଶ ଯାଦବ, ରବିଚନ୍ଦ୍ରନ ଅଶ୍ୱିନ ଦୁଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ କରିଛି 86 ରନ୍। ରୋହିତ ଶର୍ମା 6 ରନ୍ କରି ଆଉଟ୍ ହୋଇଛନ୍ତି। ମୟଙ୍କ ଅଗ୍ରୱାଲ 37 ଓ ଚେତେଶ୍ୱର ପୂଜାରା 43 ରନ୍ କରି ଅପରାଜିତ ଅଛନ୍ତି। ସମୟ ହେଉଛି ଭାରତ ଦୃଷ୍ଟିରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର।